ଟିକେ ଘୋଡ଼ା ଛୁଟୁଛି। ଫ୍ଲୋର ଟେଷ୍ଟ ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ଆଜି ଅପରାହ୍ନ 5ଟାରେ ଶୁଣାଣି। କାଲି ଅପରାହ୍ନ 5ଟା ସୁଦ୍ଧା ଗୃହରେ ବହୁମତ ପ୍ରମାଣ ଦେବା ପାଇଁ ଉଦ୍ଧବ ଠାକରେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣାରେ 4 ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ। ମୃତକ ମାଲକାନଗିରିର ସତ୍ୟମୃତ ପାତ୍ର। ମୁମ୍ବାଇ ହାଇ ଅରବ ସାଗରର ଏକ ତୈଳକୂପ ନିକଟରେ ଖସି ପଡ଼ିଥିଲା ହେଲିକପ୍ଟର। କଟକରେ କଳାଧନ ଠାବ ଲାଗି ଗଠିତ ଏସ୍ଆଇଟିର ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ meeting. CBI, ED, NCB, income tax, CBDT, crime branch, ଖଣି ବିଭାଗର ଉଚ୍ଚ ପଦାଧିକାରୀ ସାମିଲ। ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ଦଳର ନେତା ସାମିଲ। ଘଣ୍ଟାଏ ବଢ଼ିଲା ଗୃହକାର୍ଯ୍ୟ। 10:30ରୁ ଅପରାହ୍ନ 1:30, ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ଗୃହକାର୍ଯ୍ୟ। କଟକ କୁରାଙ୍ଗରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତା। ଫୋକସ୍ରେ 2024 ବିଭିନ୍ନ ଚିଠା ପ୍ରସ୍ତାବରେ ବାଜିବ ମୋହର। ରାଜ୍ୟରେ 150 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 161 ପଜିଟିଭ୍। ଖୋର୍ଦ୍ଧାରୁ 60, କଟକରୁ 32। ଦେଶରେ 14,506 ଆକ୍ରାନ୍ତ, 30 ମୃତ, ଲକ୍ଷେ ମୁହାଁ ଆକ୍ଟିଭ କେସ୍। ଏବଂ ଦାରୁବ୍ରହ୍ମଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। 15 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା ପାଇଁ ବଡ଼ଦାଣ୍ଡକୁ ଆସିବା ପାଇଁ ଭକ୍ତଙ୍କୁ ସ୍ୱାଗତ କଲେ ଗଜପତି ମହାରାଜ।